आज ही डाउनलोड करें और अपने पसंदीदा शोज का आनंद लें।
ତୁ ବହୁତ କ୍ୟୁଟ୍, ତୋର କିଛି ବି ହବନି, ତୁ ପୁରା ଠିକ୍ ହେଇଯିବୁ, ତୁ ଜମା ବି ଚିନ୍ତା କରନି। କାଲି ନିଶ୍ଚୟ ମୁଁ ତୋ ଆଈଙ୍କୁ ଖୋଜି ତୋ ପାଖକୁ ଆଣିଦେବି, ଆଉ ତୁ ଭଲ ହେଇ ତାଙ୍କ ସାଙ୍ଗରେ ତୁ ଘରକୁ ଚାଲିଯିବୁ। ତୁ ବି ବାବାଙ୍କ ସାଇଡ୍ ନେଇ କହୁଛୁ, ମୁଁ ଏମିତି କ'ଣ କଲି ଯେ ବାବା ମତେ ଓଟି ଭିତରୁ ବାହାର କରିଦେଲେ?
ଆରେ ବାବା, ତୁ ଯେମିତି ସେ ଓଟି ଭିତରେ ସେ ଝିଅ ସହ ବିହେଭ୍ କରୁଥିଲୁ, ସତେ ଯେମିତି ତୁ ତା ମା ଆଉ ତୁ ତା ଗାର୍ଡିଆନ।
What? ତୁ ଏସବୁ କ'ଣ କହୁଛୁ ଆରତି?
ଆରେ ବାବା, ଏକଥା ମୁଁ କହୁନି, ଏକଥା ତୁ କହୁଥିଲୁ। ଓଟି ଭିତରେ ତୁ ବାରମ୍ବାର ଗୋଟେ କଥାକୁ ରିପିଟ୍ କରି କହୁଥାଉ, ସେ ଠିକ୍ ହେଇଯିବ ନା, ସେ ଠିକ୍ ହେଇଯିବ ନା। ତୁ ଗୋଟେ ଡକ୍ଟର ହେଇ ତା ଦେହରେ ସାଲାଇନ୍ ଇଞ୍ଜେକ୍ସନ ଦେବାକୁ ତୋ ହାତ ଥରୁଥିଲା, ସତେ ଯେମିତି ତୁ ତା ନିଜର। ସେଥିପାଇଁ ତ ଅଙ୍କଲ ତତେ ଓଟି ଭିତରୁ ବାହାର କରିଦେଲେ।
ବାବା, ବାବା, ଇଏ ଠିକ୍ ହେଇଯିବ ନା? ୟାର କିଛି ହବନି ତ? ମୁଁ ଏମିତି କାହିଁକି କହିଲି? ବାବା, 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 ସେ ଠିକ୍ ଅଛି ନା?
ହଁ ମା।
ସେ ଭଲ ହେଇଯିବ ତ?
ୟେସ୍ ବେଟା, ଭଲ ହେଇଯିବ। ତାର ଇଣ୍ଟରନାଲ ବ୍ଲିଡ଼ିଂ ବେଶୀ ହେଇନି, ତା ବ୍ରେନ୍କୁ ଇନଫେକ୍ସନ୍ ବି ପହଞ୍ଚି ପାରିନି, ଆଉ ଏବେ ତା ଦେହରେ ଆଣ୍ଟିବାୟୋଟିକ୍ ବି କାମ କରିବା ଆରମ୍ଭ କରିଦେଲାଣି। ପିଲାଟା ଟିକେ ୱିକ୍ ଅଛି, ବ୍ଲଡ୍ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଅଛି, ଆଣ୍ଡ ଡ୍ୟୁ ଟୁ ଇନଫେକ୍ସନ୍ ତା ଲଙ୍ଗସ୍ ଟିକେ ୱିକ୍ ହେଇଯାଇଛି, ଯେଉଁଥିପାଇଁ ତାକୁ ବ୍ରିଦିଂ ସପୋର୍ଟ ଦରକାର।
ଏତେ କମ୍ପ୍ଲିକେସନ୍ ଅଛି ଯେତେବେଳେ ସେ ଠିକ୍ ହେଇଯିବ ବୋଲି ତମେ କେମିତି କହିପାରୁଛ? ନା, ମୁଁ ଏବେ ଯାଉଛି ତା ପାଖକୁ ଯିବି।
ଶୁଭ, ଏବେ ତାର ହୋସ୍ ଆସିନି, ଇଭିନିଂ ସୁଦ୍ଧା ଆସିଯିବ। ଏତେ ବ୍ୟସ୍ତ ହେଲେ କେମିତି ଚଳିବ କହିଲ? ତା ଛଡ଼ା ସେ କିଏ? ତୁ ତା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ?
ସାର୍, ମୁଁ ବି ସେଇ କଥା ଜାଣିବା ପାଇଁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଛ ତମେ?
ଆପଣ ଏବେ ଯେଉଁ କ୍ୱେଶ୍ଚନ୍ ଡକ୍ଟର ଶୁଭଙ୍କୁ ପଚାରିଲେ, ସେ ଛୁଆ ପାଇଁ ତାଙ୍କ ମନରେ ଏତେ ବ୍ୟସ୍ତ କାହିଁକି?
Doctor Shubha, are you out of your mind? ତମେ କାହାକୁ ପଚାରି ଏ ଷ୍ଟେପ୍ ନେଇଛ?
What happen doctor? ଶୁଭ କ'ଣ କରୁଛି? ଏସବୁ କ'ଣ ଶୁଭ? ଯଦି ସେ ଛୁଆର ଗାର୍ଡିଆନ ପୋଲିସ ନେଇକି ଆସନ୍ତି, ତାଙ୍କୁ ଉତ୍ତର କ'ଣ ଦେବୁ?
ସାର୍, କେବଳ ଏତିକି ନୁହଁ, ମେଡିକାଲ ପ୍ରୋସିଜିଅର ପାଇଁ କନସେଣ୍ଟ ଫର୍ମରେ ଗାର୍ଡିଆନଙ୍କ ସିଗ୍ନେଚର ଦରକାର ଥିଲା, ସେଥିରେ ବି ଇଏ ହିଁ ସାଇନ୍ କରିଛନ୍ତି।
ବାବା, ମୁଁ ଆଉ କ'ଣ କରିଥାନ୍ତି? ଯେତେବେଳେ ସେ ଛୁଆ ପାଖରେ କେହି ନଥିଲେ, ମୁଁ କ'ଣ ତାକୁ ମରିବାକୁ ଦେଇ ଦେଇଥାନ୍ତି? ବିଲିଭ୍ ମି ବାବା, ସେ ଛୁଆର ଆଈ କ୍ୟାମ୍ପକୁ ଆସି ନିଜେ ମୋତେ ସେଠିକି ନେଇ ଯାଇଥିଲେ।
ଯଦି ଲୋକମାନଙ୍କ ସେବା ପାଇଁ ଏସବୁ କରୁଛୁ, ତାହେଲେ ତା ଦେହ ବହୁତ ଖରାପ ଅଛି।
ଶୁଣନ୍ତୁ, ରୁହନ୍ତୁ, ମତେ କୁହନ୍ତୁ ସେ ଘର କୋଉଠି?
ହେଇଠି, ସେଇଠି ମୋ ଘର। ସେଇ ଘରେ ମୋ ଝିଅର ଝିଅ ଅଛି, ତା ଦେହ ବହୁତ ଖରାପ।
ନହେଲେ ମୁଁ କେମିତି ଜାଣିଥାନ୍ତି ସେ ଛୁଆ ରୋଗରେ ପଡ଼ିଛି ବୋଲି? କିନ୍ତୁ ମୁଁ ଯେତେବେଳେ ସେ ଜାଗାରେ ପହଞ୍ଚିଲି, ସେ ଛୁଆର ଆଈଙ୍କୁ ସେଠି ପାଇଲିନି। ସେଠି ତା ମାଉସୀ ଥିଲେ। ମୁଁ ଯେତେବେଳେ ତାଙ୍କୁ କହିଲି ସେ ଛୁଆକୁ ମେଡିକାଲ ନେବା ପାଇଁ, ସେମାନେ ମୋତେ ମନା କଲେ ଆଉ କହିଲେ ଯେ ସେମାନେ ତାର ଟ୍ରିଟମେଣ୍ଟ ଭଲରେ କରୁଛନ୍ତି ବୋଲି। ମୁଁ ଯଦି ଏ ଛୁଆକୁ ହସ୍ପିଟାଲ ଆଣିନଥାନ୍ତି, ତାହେଲେ ତମେ କୁହ ବାବା, ଏ ଛୁଆ କ'ଣ ବଞ୍ଚିଥାନ୍ତା?
ହେଲେ ଶୁଭ, ତ ଅନ୍ୟ କାହା ଛୁଆକୁ ଏମିତି ଆଣିବା ଠିକ୍ ନୁହଁ। ଯଦି ତା ଫ୍ୟାମିଲି ଲୋକ କେସ୍ ଦେଇ ଦିଅନ୍ତି?
ବାବା, ତମେ ବୋଧେ ଭୁଲି ଯାଉଛ, ଡକ୍ଟର ଡିଗ୍ରୀ ହାସଲ କଲା ବେଳେ ମୁଁ ଯୋଉ ଶପଥ ନେଇଥିଲି, ମୁଁ ବାସ୍ ସେଇ ଶପଥ ହିଁ ନିଭଉଛି। କିନ୍ତୁ ମୁଁ ଆଉ ଗୋଟେ କଥା ବୁଝିପାରୁନି, ସେ ଛୁଆକୁ ଦେଖିଲା ପରେ ମତେ ଇମୋସନାଲ ହେଇଯାଉଛି କାହିଁକି?
କିନ୍ତୁ ମୁଁ କିଛି ବି ଭୁଲ କରିନି ବାବା। ଯଦି ଗୋଟେ ଛୁଆର ଜୀବନ ବଞ୍ଚେଇବା ପାଇଁ ମୁଁ କିଛି ରୁଲ୍ସ ବାହାରକୁ ଯାଇଥାଏ, ତାହେଲେ ତା ବଦଳରେ ମୋତେ ଯାହା ବି ପନିଶମେଣ୍ଟ ମିଳିବ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ମତରେ ମୁଁ କିଛି ବି ଭୁଲ କରିନି।
ଡକ୍ଟର, ଆପଣମାନେ ସମସ୍ତେ ଏବେ ଯାଆନ୍ତୁ, ଚେଷ୍ଟା କରନ୍ତୁ ଛୁଆର ଗାର୍ଡ଼ିଆନକୁ ଖବର ଦେବା ପାଇଁ। ଏମିତିରେ ଶୁଭ ଗୋଟେ ଛୁଆର ଜୀବନ ବଞ୍ଚେଇଛି, ମେ ବି ସେମାନେ ବୁଝିଯାଇପାରନ୍ତି।
ସାର୍, ଆପଣ ସେ ଛୁଆର ମାଉସୀକୁ ହସ୍ପିଟାଲ ଡାକିବେନି, ତାର ଓରିଜିନାଲ ଗାର୍ଡିଆନକୁ ହିଁ ଡାକିବେ। କାହିଁକି ନା ସେ ମାଉସୀ ଜମାରୁ ବି ଭଲ ଲୋକ ନୁହନ୍ତି।
ବେଟା, you don't worry, ସେମାନେ ସେମାନଙ୍କ କାମ କରିବେ। ଚାଲ, ଆନନ୍ଦ ତତେ ଘରେ ୱେଟ୍ କରିଛନ୍ତି ରଜ ସେଲିବ୍ରେସନ୍ କରିବା ପାଇଁ। ଗୋଟିଏ କଥା ମନେ ରଖିବୁ, ସବୁବେଳେ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ବାଲାନ୍ସ କରିବାକୁ ପଡ଼ିବ। ଚାଲ।
ହେଲେ ବାବା, ସେ ଝିଅର ଥରେ ହୋସ୍ ଆସିଯାଉ, ତାପରେ ଯାଇ ଆମେ ଯିବା।
ଶୁଭ, ତୁ ଏମିତି ଜିଦି କାହିଁ କରୁଛୁ କହିଲୁ? ସନ୍ଧ୍ୟା ପୂର୍ବରୁ ତାର ହୋସ୍ ଆସିବା ଅସମ୍ଭବ। ତୁ ଏବେ ଅଙ୍କଲଙ୍କ ସହିତ ଘରକୁ ଯା, ତାର ହୋସ୍ ଆସିଲେ ମୁଁ ତୋତେ ଜଣେଇଦେବି। ଆଉ ଏମିତିରେ ବି ସେଠି ତୋତେ ଆନନ୍ଦ ୱେଟ୍ କରିଛନ୍ତି, ତୁ ଯା।
ଓକେ, ହେଲେ ବାବା, ଯିବା ପୂର୍ବରୁ ମୁଁ ଥରେ ତାକୁ ଦେଖିନି।
ଠିକ ଅଛି।
ସତରେ ତୁ ବହୁତ କ୍ୟୁଟ୍, ତୋର କିଛି ବି ହବନି, ତୁ ପୁରା ଠିକ ହେଇଯିବୁ, ତୁ ଜମା ବି ଚିନ୍ତା କରନି। କାଲି ନିଶ୍ଚୟ ମୁଁ ତୋ ଆଈଙ୍କୁ ଖୋଜି ତୋ ପାଖକୁ ଆଣିଦେବି, ଆଉ ତୁ ଭଲ ହେଇ ତାଙ୍କ ସାଙ୍ଗରେ ତୁ ଘରକୁ ଚାଲିଯିବୁ।
ଶୁଭ।
ବାବା ପ୍ଲିଜ, ତମେ ଗୋଟେ ମିନିଟ୍ ବାହାରକୁ ଯାଅ ନା।
କାହିଁକି ରେ ମା?
ବାବା ପ୍ଲିଜ ପ୍ଲିଜ। ତୁ କିଏ ମୁଁ ଜାଣିନି, କିନ୍ତୁ ତୁ ଯେତେବେଳେ ମୋ ହାତ ଧରିଥିଲୁ ମତେ କେମିତି ଗୋଟେ ଅଜବ ପ୍ରକାର ଫିଲ୍ ହଉଥିଲା।